ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ପାକିସ୍ତାନ କେବେ ସୁଧୁରିବ ନାହିଁ, ଏକଥା ଆଗରୁ ବି ଲୋକେ କହୁଥିଲେ ଆଉ ଆଜି ବି ଲୋକେ କହୁଛନ୍ତି। ପାକିସ୍ତାନ ଭିତରେ ହେଉ କିମ୍ବା ଭାରତ ବିରୋଧରେ ହେଉ, ଯେଉଁ ରଣନୀତି ପ୍ରସ୍ତୁତ କରିଥାଏ ତାହା ଏକ ଆଲୋଚନାର ବିଷୟବସ୍ତୁ ହୋଇ ସାରା ବିଶ୍ୱରେ ଚର୍ଚ୍ଚାର ଖୋରାକ ଧକାଏ। କାରଣ ବଡ଼ ଅଦ୍ଭୁତ ନିଷ୍ପତ୍ତି ବେଳେବେଳେ ନେଇଥାନ୍ତି ଇମ୍ରାନ ଖାନ। ସେ ପାକିସ୍ତାନରେ କରୋନା ସଙ୍କଟ ହେଉ ଅଥବା ଭାରତ ବିରୁଦ୍ଧରେ ଆତଙ୍କୀ ପଠାଇବା ମାମଲା ହେଉ, ଏପରିକି ଭାରତୀୟ ଆଭ୍ୟନ୍ତରୀଣ ମାମଲାରେ ୟୁଏନ୍ରେ ମଧ୍ୟ କଥା ପକାଇବା ପାଇଁ ପଛାଏ ନାହିଁ ପାକିସ୍ତାନ। କିନ୍ତୁ ଅଧିକାଂଶ ତଥ୍ୟ ମିଥ୍ୟା ଓ କପୋଳକଳ୍ପିତ ବୋଲି ଯେତେବେଳେ ଜଣାପଡ଼େ, ସେତେବେଳେ ଅପଦସ୍ତ ହୁଏ ପାକିସ୍ତାନ ଓ ଏକଥା ବାରମ୍ବାର ଘଟି ଆସିଛି ପାକିସ୍ତାନ କ୍ଷେତ୍ରରେ। ତଥାପି ଭାରତ ବିରୋଧୀ ମନୋଭାବ ଯୋଗୁଁ ପାକିସ୍ତାନ ସବୁବେଳେ ଏମିତି କିଛି ଘଟଣା ଘଟାଏ ଯାହା ଭାରତର ଚିନ୍ତା ତ ବଢ଼େଇଥାଏ, ତଦନୁଯାୟୀ ହାସ୍ୟାସ୍ପଦର ବ୍ୟାପାର ମଧ୍ୟ ହୁଏ ପାକିସ୍ତାନ। ପ୍ରକୃତରେ କିଛି ଦିନ ତଳେ ଏବେ ସବୁଠୁ ଗୋଟିଏ ବଡ଼ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରିଥିଲା, ତାହା ହେଲା ପ୍ରକୃତରେ ପାକିସ୍ତାନରେ ସରକାର କିଏ ଚଳାଉଛି? ଇମ୍ରାନ ଖାନ ଚଳାଉଛନ୍ତି ନା ପାକିସ୍ତାନ ଆର୍ମି ଚଳାଉଛି ନା ଆଇଏସ୍ଆଇ ଚଳାଉଛି? ତେଣୁ ଏହି ପ୍ରଶ୍ନର ଉତ୍ତର ଖୋଜିଲା ବେଳେ ହଠାତ୍ ଏକ ଘଟଣା ଯାହା ପାକିସ୍ତାନର ନାକ ତଳେ ଘଟି ଆଇଏସ୍ଆଇ ନାମକ ସଂସ୍ଥା ପାକିସ୍ତାନ ସରକାରଙ୍କ ନାକ କଟାଇବା ପର୍ଯ୍ୟନ୍ତ କଥା ଯାଇଛି। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏଠି ଜଣେ ଲୋକ ମୋଟରସାଇକେଲ ଧରି ଯିବା ଦେଖାଯାଉଛି। ଏହି ଲୋକଟି ହେଲା ପାକିସ୍ତାନ ଆର୍ମିର ପ୍ରାୟୋଜିତ ସଂସ୍ଥା ଆଇଏସ୍ଆଇ, ଯେଉଁ ଆତଙ୍କବାଦୀମାନଙ୍କୁ ସୁରକ୍ଷା ଦେଇଥାଏ, ଆତଙ୍କବାଦୀମାନଙ୍କର ମିଶନକୁ ନିର୍ଦ୍ଧାରିତ କରିଥାଏ ଏବଂ ସେମାନଙ୍କୁ ପାକିସ୍ତାନରେ ପ୍ରଶ୍ରୟ ଦେବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଏଇ ଲୋକଟି ହେଉଛି ସେଇ ଆଇଏସ୍ଆଇ ଦଳର ଏଜେଣ୍ଟ। ଏମାନେ ଭାରତର ପାକିସ୍ତାନରେ ଥିବା ମିଶନ ପ୍ରମୁଖ ଗୌରବ ଆଲୁୱାଲିଆଙ୍କ ବାସଭବନ ସାମନାରେ ପଇଁତରା ମାରୁଛନ୍ତି। ଘଟଣାରୁ ଯେତିକି ଜଣାପଡ଼ୁଛି, ଏମାନେ ଗୌରବ ଆଲୁୱାଲିଆଙ୍କୁ ଧମକାଇବାକୁ ଚେଷ୍ଟା କରୁଛନ୍ତି ଏବଂ ଏହି ଲୋକଟି କ୍ରମାଗତ ଭାବରେ ଗୌରବ ଆଲୁୱାଲିଆଙ୍କ କାର ପାଖରେ ଚକ୍କର ମାରିବା ଦେଖାଯାଉଛି। ଉଦ୍ଦେଶ୍ୟ ହେଲା ତାଙ୍କ ମନରେ ଭୟ ସୃଷ୍ଟି କରିବା। ଏବେ ଏହି ଦୃଶ୍ୟକୁ ମଧ୍ୟ ଦେଖନ୍ତୁ। ଗୌରବ ଆଲୁୱାଲିଆଙ୍କ କାର ପାଖରେ ଆଉ ଜଣେ ଲୋକ ମଧ୍ୟ ଠିଆ ହୋଇଛି। ତେବେ ଏମାନଙ୍କର ଉଦ୍ଦେଶ୍ୟ ହେଲା ଗୌରବଙ୍କୁ ଡରେଇବା ଏବଂ ଧମକେଇବା। ତେବେ ଏ ଘଟଣା ସେତେବେଳେ ଘଟିଛି ଯେତେବେଳେ ଆଇଏସ୍ଆଇ ଏଜେଣ୍ଟମାନେ ଜାଣିପାରିଛନ୍ତି ଯେ ଭାରତରେ ଆଉ ଆତଙ୍କବାଦ ସୃଷ୍ଟି କରି ଭାରତୀୟ ଲୋକଙ୍କୁ ଡରାଇବାର ସମୟ ସରିଆସୁଛି। କାରଣ ପ୍ରତିଦିନ ଭାରତୀୟ ଯବାନମାନେ ଆତଙ୍କବାଦୀମାନଙ୍କୁ ଗୁଳି କରି ଉପରକୁ ପଠାଇବାର ନଜିର ଏବେ ରୋଜକା ମାମଲା ହୋଇସାରିଲାଣି। ହିଜବୁଲ ମୁଜାହିଦ୍ଦିନର ନାକାମି ଆଉ ତାର ନେତା ଏବେ ଡାକ୍ତରଖାନାରେ। ଆଇଏସ୍ଆଇ ଏବେ ସେମିତି ଗୋଟିଏ କଟ୍ଟର ଆତଙ୍କବାଦୀ ପାଉନାହିଁ ଯେ ଯିଏ ଭାରତ ବିରୁଦ୍ଧରେ ଆତଙ୍କବାଦ ଷଡ଼ଯନ୍ତ୍ର କରି ଭାରତୀୟ ଲୋକଙ୍କୁ ଭୟଭୀତ କରିବ। ତେଣୁ ଏବେ ନିଜେ ନିଜର ଏଜେଣ୍ଟ ଜରିଆରେ ଭାରତ ଉପରେ ପ୍ରଭାବ ବିସ୍ତାର କରିବା ପାଇଁ ଚେଷ୍ଟା କରୁଛି ପାକିସ୍ତାନ। ଆଉ ଖାସ କରି ଆଇଏସ୍ଆଇ ଏଜେଣ୍ଟମାନେ ଏବେ ଏଭଳି ଏକ ଘୃଣ୍ୟ କାମ ବାଛି ନେଇଛନ୍ତି ଯେ ପାକିସ୍ତାନରେ ଥିବା ମିଶନ ପ୍ରମୁଖମାନଙ୍କୁ ଡରେଇବେ ଓ ଧମକେଇବେ। ଇଏ ତ ଏମିତି କଥା ହେଉଛି କି ନିଜ ଘରେ ରହିଥିବା ଅତିଥିଙ୍କୁ ଡରେଇବା ଏବଂ ଧମକେଇ ନିଜର ବଳଶାଳୀ ହେବାର ପ୍ରମାଣ ଦେବା। କିଛି ଦିନ ତଳେ ଭାରତରେ ଥିବା ପାକିସ୍ତାନ ଦୂତାବାସର ଦୁଇ ଜଣ କର୍ମଚାରୀ ଜାସୁସି ମାମଲାରେ ଦିଲ୍ଲୀ ପୁଲିସ ଦ୍ୱାରା ଗିରଫ ହୋଇଥିଲେ। ଏମାନଙ୍କୁ ଦିଲ୍ଲୀ ପୁଲିସ ଗିରଫ କରି ଏମାନଙ୍କ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ସମସ୍ତଙ୍କ ସାମ୍ନାରେ ଅବଗତ କରିଥିଲା। ଏମାନେ ପାକିସ୍ତାନ ପାଇଁ ଭାରତରେ ଗୋଇନ୍ଦା କାମରେ ଲିପ୍ତ ଥିଲେ। ଏହି ଘଟଣାକୁ ହଜମ କରି ନପାରି ପାକିସ୍ତାନରେ ଥିବା ମିଶନ ପ୍ରମୁଖ ଗୌରବ ଆଲୁୱାଲିଆଙ୍କୁ ଡରେଇବା ଏବଂ ଧମକେଇବାର ପ୍ରତିକ୍ରିୟା ଜାହିର କରିଛି ଆଇଏସ୍ଆଇ। କିନ୍ତୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ଏଭଳି କାମ କରିବା ପୂର୍ବରୁ ପାକିସ୍ତାନ ଚିନ୍ତା କରିବା ଦରକାର ଯେ ଏ ଘଟଣାକୁ ସାରା ବିଶ୍ୱ ଦେଖୁଛି। ତେଣୁ ଏଭଳି କୂଟନୈତିକ ମାମଲାର ସମାଧାନକୁ କେମିତି ହାତକୁ ନିଆଯାଏ ଏବଂ ସରକାର ଏହାକୁ କେମିତି ସୁଚିନ୍ତିତ ଯୋଜନା ମାଧ୍ୟମରେ ସମାଧାନ କରନ୍ତି, ତାର ଶିକ୍ଷା ବୋଧେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଶିଖିବାକୁ ପଡ଼ିବ। ଗୋଟିଏ ପଟେ ଚୀନ ଇସାରାରେ ଡ୍ୟାନ୍ସ କରି ଭାରତକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଥିବା ଇମ୍ରାନ ଖାନଙ୍କର ନାକ ତଳେ ଥିବା ଆଇଏସ୍ଆଇ ସଂସ୍ଥାର ଏଭଳି ଘୃଣ୍ୟ କାମ ଏବେ ପାକିସ୍ତାନକୁ ବିଚ୍ ବଜାରରେ ଅପଦସ୍ତ କରିବାର ଖୋରାକ ଯୋଗାଇ ଦେଇଛି। ତେଣୁ ନିର୍ଦ୍ଧାରିତ ତଥ୍ୟ ଏବଂ ନିର୍ଦ୍ଧାରିତ ପ୍ରମାଣ ସହ ଗିରଫ ହୋଇଥିବା ପାକିସ୍ତାନ ଦୂତାବାସର କର୍ମଚାରୀଙ୍କ ବିରୋଧ କରି ଏଭଳି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଆଇଏସ୍ଆଇ ଏଜେଣ୍ଟମାନେ। ଏ ଦୃଶ୍ୟ ସ୍ପଷ୍ଟ ବୟାନ କରୁଛି କି ପାକିସ୍ତାନରେ କେମିତି ରହିଛି ସୁରକ୍ଷା।
ରାଷ୍ଟ୍ରୀୟ ସୁରକ୍ଷା ପ୍ରସଙ୍ଗରେ ପାକିସ୍ତାନର ଆର୍ମି ଏବଂ ପାକିସ୍ତାନର ଆଇଏସ୍ଆଇ ଏଜେଣ୍ଟମାନେ କେଉଁଭଳି ନିମ୍ନ ଧରଣର କାର୍ଯ୍ୟ କରିପାରନ୍ତି। କିନ୍ତୁ ଏ ଘଟଣାକୁ ଅତି ଗମ୍ଭୀରତାର ସହ ନେଇଛନ୍ତି ଭାରତ ସରକାର, ଖାସ କରି ବିଦେଶ ମନ୍ତ୍ରାଳୟ। ତେଣୁ ଆଗକୁ ଏ ଘଟଣାର କ'ଣ ଅପଡେଟ୍ ରହିବ ଏବଂ ଭାରତ ସରକାରଙ୍କର କ'ଣ ରହିବ ଏ ନେଇ ଯୋଜନା, ତାହା ଜଣାପଡ଼ିବ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।